ଫେରିଲା କରୋନା। ଓଡ଼ିଶାରେ କୋଭିଡ ପଜିଟିଭ୍। 50 ବର୍ଷୀୟ ବ୍ୟକ୍ତି କୋଭିଡ ଆକ୍ରାନ୍ତ। ଓଡ଼ିଶାରେ କୋଭିଡ ଆକ୍ରାନ୍ତ। ରାଜ୍ୟରେ ପୁଣି ମୁଣ୍ଡ ଟେକିଲାଣି କରୋନା ଭାଇରସ। ବରମୁଣ୍ଡା ଅଞ୍ଚଳର ଜଣେ 50 ବର୍ଷୀୟ ବ୍ୟକ୍ତି କୋଭିଡ ଚିହ୍ନଟ ହୋଇଛନ୍ତି। କୋଭିଡ ଚିହ୍ନଟ ହେବା ପରେ ସମ୍ପୃକ୍ତ ବ୍ୟକ୍ତି ଜଣକ ବର୍ତ୍ତମାନ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁସାରେ ତାଙ୍କର କୋଭିଡ ପରୀକ୍ଷା ପଜିଟିଭ୍ ଆସିବା ପରେ ଚିକିତ୍ସା ପାଇଁ ତାଙ୍କୁ ହସ୍ପିଟାଲରେ ରଖାଯାଇଛି। ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଅବସ୍ଥା ନେଇ ଅନ୍ୟ କୌଣସି ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ। ଏଠାରେ କହି ରଖୁଛୁ କି ନିକଟରେ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରେ 12 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 4 ଜଣ ସଂକ୍ରମିତ ପ୍ରାଣ ହରାଇଥିଲେ। ଏହାପରେ ସୀମାନ୍ତ ଜିଲ୍ଲାଗୁଡ଼ିକରେ ହାଇ ଆଲର୍ଟ ଜାରି କରାଯାଇଥିଲା। ଗଞ୍ଜାମ ଜିଲ୍ଲାରେ ମାତ୍ର 3 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। Report, OTV digital.